ଆଜି ଜାତୀୟ ସିନେମା ଦିବସ। ଏଥିପାଇଁ ଆଜି ସାରା ଦେଶରେ ମଲ୍ଟିପ୍ଲେକ୍ସ ସିନେମା ହଲ୍ରେ ଟିକେଟ୍ ଦର ସମାନ ରଖାଯାଇଛି। ସବୁ ଶୋ ପାଇଁ ଟିକେଟ୍ ଦର ୭୫ ଟଙ୍କା ରଖାଯାଇଛି। ବଲିଉଡ୍ ହେଉ କିମ୍ବା ହଲିଉଡ୍ କିମ୍ବା ଟଲିଉଡ୍ ହେଉ କିମ୍ବା ଅଲିଉଡ୍, ସବୁ ସିନେମାକୁ ଆଜି ଦିନକ ପାଇଁ ୭୫ ଟଙ୍କାରେ ମଲ୍ଟିପ୍ଲେକ୍ସରେ ଦେଖିପାରୁଛନ୍ତି ଦର୍ଶକ। ସେଥିପାଇଁ କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ କୌଣସି ହଲ୍ ଫାଙ୍କା ନାହିଁ। ଟିକେଟ୍ କମ୍ ଯୋଗୁଁ ଫିଲ୍ମ ହଲ୍ରେ ହାଉସଫୁଲ୍ ସ୍ଥିତି। ଆଜି ଜାତୀୟ ସିନେମା ଦିବସ ପାଇଁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଦର୍ଶକଙ୍କୁ ହଲ୍ରେ ଫିଲ୍ମ ଦେଖିବା ପାଇଁ ଆକର୍ଷିତ କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଆଜି ଜାତୀୟ ସିନେମା ଦିବସରେ ମୁକ୍ତିଲାଭ କରୁଛି ଓଡ଼ିଆ ଫିଲ୍ମ ବାଳି।
ମାନେ ହଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଜିନିଷ, ଇନିସିଏଟିଭ୍ ଭଲ। ମାନେ ଯେମିତିକି ଆପଣଙ୍କର କିଛି ଗୋଟେ ଅକେଜନରେ ଆପଣ ଟିକେଟ୍ ଦେଖିବାକୁ ପାଉଛନ୍ତି। ଏମିତି ତ ହଲ୍ ଫୁଲ୍ ଥାଏ ଭଲ ଫିଲ୍ମ ଥିଲେ। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ ଲୋକଙ୍କ ପାଇଁକି।
ହଁ, ବହୁତ ଭଲ ଲାଗୁଛି। 75 ରୁପିଜ୍ରେ ମୁଭି ହଲ୍ ଯଦି ଟିକେଟ୍ ମିଳୁଛି, ସମସ୍ତେ ଦେଖି ଆସିବେ। ଏତେ କରୋନା ଟାଇମ୍ରେ କିଏ ବି ଆସୁନଥିଲେ, ତ ଆଜି ସମସ୍ତେ ଆସିବେ ବାଧ୍ୟ।
ବହୁତ ଆଟ୍ରାକ୍ଟ ରହିବେ, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମତଲବ ସିନେମାଟା ଏଇଟା ଗୋଟେ 75 ରୁପିଜ୍ର ଗୋଟେ ମାନେ ହେଇଛି, ଯୋଉଟା ଆଟ୍ରାକ୍ସନ୍ ପଏଣ୍ଟ ଏଇଟା ରହୁଛି। ସେଥିପାଇଁ ସମସ୍ତେ ବହୁତ ହି ଜ୍ୟାଦା ମାନେ ମତଲବ ବହୁତ ହି ଜ୍ୟାଦା ଗ୍ୟାଦରିଂ ରହିବ। ଆଉ ମାହୋଲ ଲାଗୁଛି ତ ବହୁତ ନା ଏତେ ଆଗରୁ ଯେମିତି ବହୁତ ଚାଲୁଥିଲା ବିଗ୍ ସ୍କ୍ରିନ୍ ଏମିତି ମୁଭି ହଲ୍ ନା, ଆଜିକାଲି ଅନଲାଇନ୍ ସବୁ ହେଇଯାଉଛି ନା,